All my viewers, welcome and welcome back to my channel. ଆପଣମାନଙ୍କ ସହିତ ଏମିତି କେବେ ହେଇଛି କି ଘରକୁ କିଛି ଗେଷ୍ଟ ଆସିବାର ଥିବେ, ବଟ୍ ଘରେ କିଛି ମିଠା ନଥିବ ଆଉ ଆଣିବା ପାଇଁ ମଧ୍ୟ ଟାଇମ୍ ହିଁ ନଥିବ? ମୋ ସାଙ୍ଗରେ ତ ଏମିତି ବହୁତ ଥର ହେଇଛି। ସେଥିପାଇଁ ମୁଁ ଭାବିଲି ଆଜି ଆପଣମାନଙ୍କ ସହିତ ମୋର ରେସିପିଟି ସେୟାର କରିବି। ଏଇଟା ବହୁତ ଇଜିରେ ବନିଯାଏ ଆଉ ବହୁତ ସାରା ଟେଷ୍ଟି ବି ଲାଗେ। ଆଜିର ଯେଉଁ ରେସିପିଟି ନା, ତା'ର ନାଁ ହେଉଛି ସାହି ଟୁକୁଡ଼ା। ତା ନାଁ ଯେମିତି ସୁନ୍ଦର, ସେଟା ଖାଇବାକୁ ବହୁତ ସୁନ୍ଦର। ଚାଲନ୍ତୁ ହେଲେ ଆମେ ସାହି ଟୁକୁଡ଼ା ଆଜି ବନେଇବା। କିଛି ବ୍ରେଡ଼କୁ କାଟି ନେବେ, ସାଇଡ଼୍ ଗୁଡ଼ାକ କାଟି ନେବେ। ସାଇଡ଼୍ ଗୁଡ଼ା ରଖିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ମୁଁ ଏଇଠି ସାଇଡ଼୍ ଗୁଡ଼ା କାଟି ନେଇଛି। ସାଇଡ଼୍କୁ କାଟିକି ଆମେ ବ୍ରେଡ଼କୁ ଏମିତି ପିସେସ୍ରେ କଟ୍ କରିନେବା, ଯେମିତିକି ମୁଁ ଏଇଠି ଟ୍ରାଏଙ୍ଗଲ୍ ସେପ୍ରେ ଦେଇଛି। ତାପରେ ମୁଁ ଏଇଠି କିଛି ତେଲରେ ଦେଶୀ ଘିଅ ଟିକେ ନେଇଯାଇଥିଲି। ଘିଅଟେ ପକାଇଲେ ନା ତା'ର ଟେଷ୍ଟ ଆଉ ସ୍ମେଲ୍ ବହୁତ ସୁନ୍ଦର ଲାଗେ। ଆପଣମାନେ ଖାଲି ତେଲରେ ବି ବନେଇ ପାରିବେ। ଏଠି ଆମେ ତାକୁ କିଛି ସମୟ ପାଇଁ ଜଷ୍ଟ 5 ଟୁ 6 ସେକେଣ୍ଡ ତାକୁ ଆମେ ଏଠି ଫ୍ରାଏ କରିବା, କାହିଁକିନା ଏଇଟା ବହୁତ ଜଲ୍ଦି ହେଇଯାଏ। ଦେଖନ୍ତୁ କେତେ ସୁନ୍ଦର ସେ ହେଇଯାଉଛି। ଆଉ ଆମେ ବାହାର କଲାବେଳେ ନା ତାକୁ ଚିମୁଟାରେ ଏମିତି ପ୍ରେସ୍ କରିକି ବାହାର କରିନେବା, ଯେମିତି ସେ ତା'ର ସବୁ ଘିଅ ତେଲ ସବୁକିଛି ବହୁତ ଭଲସେ ଛାଡ଼ିଦେବ, କାହିଁକିନା ଇଏ ବହୁତ ସାରା ତେଲ ଘିଅ କନଜ୍ୟୁମ୍ କରିନିଏ। ଦେଖନ୍ତୁ ତ କେତେ ସୁନ୍ଦର ରେଡ଼ିସ୍ ରେଡ଼ିସ୍ ହେଇଯାଇନି, କେତେ ସୁନ୍ଦର ଦେଖାହେଉଛି। ଏଇଠି ଆମେ ତାକୁ ବାହାର କରିନେବା ୱାନ୍ ବାଇ ୱାନ୍। ଏଇଠି ମୁଁ ହାଫ୍ ଲିଟର କ୍ଷୀର ନେଇଥିଲି, ତାକୁ କିଛି ଟାଇମ୍ ଫୁଟେଇବା ପାଇଁ ଛାଡ଼ି ଦେଇଥିଲି, ସେ ରିଡ୍ୟୁସ୍ ହେଇଯାଇଛି। କ୍ଷୀର ଏଇଠି ବହୁତ ଭଲସେ ବଏଲ୍ ହେଇଗଲାଣି। ମୁଁ ସେଥିରେ କିଛି ଟିକେ ଗୁଜୁରାତି ଗୁଣ୍ଡ ଦେଇଦେଇଛି। ଗୁଜୁରାତି ଗୁଣ୍ଡ କିଛି ଦେଲା ପରେ ମୁଁ ତାକୁ କିଛି ଟାଇମ୍ ଚଲେଇଲି, ତାପରେ କିଛି ପାଉଡ଼ର ସୁଗାର ଦେଇଦେଇଛି। ଆଉ ଏଇଠି କିଛି ଡ୍ରାଏ ଫ୍ରୁଟ୍ସ ବି ଦେଇକି ତାକୁ ଫୁଟେଇ ନେଇଛି। ଦେଖନ୍ତୁ, ଏଇଠି ଆମେ ତାକୁ ଟିକେ ଥିକ୍ କରିବା ପାଇଁ ଆମେ ଏଇଠି ତାକୁ କିଛି କଣ୍ଡେନ୍ସ ମିଲ୍କ ମଧ୍ୟ ଦେଇଦେବା, ଯେମିତି ସେ ଜଲ୍ଦି ସେ ଟିକେ ଥିକ୍ ହେଇଯିବ, କାହିଁକିନା ଟାଇମ୍ ତ କମ୍ ଅଛି ନା। ତାକୁ ଭଲସେ ଗୋଳେଇ ଗୋଳେଇ ନେବା। ଅଳ୍ପ ଟିକେ କଣ୍ଡେନ୍ସ ମିଲ୍କ ମୁଁ ଏଠି ଦେଇଛି, ଯେମିତି ହାଲକା ସୁଇଟନେସ୍ ରହିବ। ଏଇଠି ଟିକେ ଆମେ ଶିରା ପ୍ରସ୍ତୁତ କରିନେବା। ଆପଣ ଟୁ ଟାଇପ୍ସ ବନେଇ ପାରିବେ। ମୁଁ ଏଠି କିଛି ଶିରାରେ ପକାଇକି ବନେଇଥିଲି, ଆଉ କିଛିକୁ ଯେତେ ଜଲ୍ଦି ସେ ପକାଇଲି ଉଠେଇଲି। ବହୁତ ଟାଇମ୍ ଛାଡ଼ିବେନି, ଇନଷ୍ଟାଣ୍ଟ ହିଁ ପକାଇବେ ଆଉ ଉଠେଇବେ, ନହେଲେ ସେଇଟା ଦେଖନ୍ତୁ ମୋର ଗୋଟେ ସାଇଡ଼୍ରୁ ଭାଙ୍ଗି ବି ଗଲା, ଏତେ କ୍ରିସ୍ପି ହେଇଥିଲା। ଏଇଠି ଯେଉଁଗୁଡ଼ା ମୁଁ ଫାର୍ଷ୍ଟ ଲେୟର୍ରେ ଦେଲି, ସେଗୁଡ଼ା ମୁଁ ଶିରାରେ ପକାଇ ନଥିଲି, ଯେଉଁଗୁଡ଼ାକ ପରେ କ୍ରିସ୍ପି କ୍ରିସ୍ପି ରହିବ। ଏଇଠି ଆମେ ଟୁ ଲେୟର୍ସ କରିବା। ଫାର୍ଷ୍ଟ ଗୋଟେ ଲେୟର୍ସ ମୁଁ ଦେଇଦେଉଛି। ଏଇଠି ଆମେ ଯେଉଁ ରାବିଡ଼ି ବନେଇକି ରଖିଥିଲୁ, ଆମେ ସେଇ ବ୍ରେଡ଼୍ ଉପରେ ଦେଇଦେବୁ। ବହୁତ ଭଲସେ ଦେଇଦେଲି। ଦେନ୍ ମୁଁ ତା ଉପରେ କିଛି ଡ୍ରାଏ ଫ୍ରୁଟ୍ସ ବି ଗାର୍ନିସ୍ କରିନେଲି। ଏଠି ଆମେ ଟୁ ଲେୟର୍ ବନେଇବା। ଫାର୍ଷ୍ଟ ଲେୟର୍ଟା ୱିଦାଉଟ୍ ଶିରା ବାଲା ଆଣ୍ଡ ସେକେଣ୍ଡ ଲେୟର୍ ଯେଉଁଟା ମୁଁ ଏବେ ବନେଇଲି, ସେଇଟା ଶିରାରେ ପକାଇଥିଲି। ଦେଖନ୍ତୁ, ସେ ବହୁତ ନରମ ହେଇଯାଇଛି। ଆମେ ତାକୁ ବହୁତ ଭଲସେ ସଜେଇ ନେବା। ସଜେଇ ନେଲା ପରେ ଆଉ ବାକି ତକ ଯାହା ବି ରାବିଡ଼ି ଥିଲା, ମୁଁ ତାକୁ ଦେଇଦେଇ ବହୁତ ଭଲସେ ଡ୍ରାଏ ଫ୍ରୁଟ୍ସ ପକାଇକି ଗାର୍ନିସ୍ କରିନେଇଛି। ଏଇଠି ଦୁଇଟା ଟେଷ୍ଟ ଆସିବ। ଗୋଟେ ତ ଫାଷ୍ଟ ବହୁତ ନରମ ଟେଷ୍ଟ ଆସିବ ଆଣ୍ଡ ତଳ ଲେୟର୍ଟା ଟିକେ କ୍ରଞ୍ଚି ରହିବ, ତା'ର ଟେଷ୍ଟ ବହୁତ ଭଲ ଆସିବ। ଆପଣମାନେ ଏଇ ଇଜି ରେସିପିଟି ଘରେ କେବେ ବନାନ୍ତୁ, ବନେଇକି ମୋତେ ଜଣାନ୍ତୁ ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Enjoy this beautiful dessert. କେତେ ସୁନ୍ଦର ଦେଖାଯାଉଛି ନା? ଦେଖନ୍ତୁ ତ। ତା ନାଁ ଯେମିତି ରୟାଲ ସାହି ଟୁକୁଡ଼ା, ମୁଁ ତାକୁ ଟିକେ ରୟାଲ ଟଚ୍ ଦେବା ପାଇଁ ମୋ ଗାର୍ଡ଼େନରେ ହେଇଥିବା ରୋଜ୍ ପେଟାଲକୁ ବି ୟୁଜ୍ କରିଛି। Thank you for watching my video.